ପିଲାମାନେ, ସୁପ୍ରଭାତ। ଆଜି ଦେଖିବା ଧନ ନୁହେଁ ମନ ବଡ଼। ଲେଖିଛନ୍ତି ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି। ଜଣେ ଶିଶୁ ସାହିତ୍ୟିକା। କାହିଁକି ୟାଙ୍କୁ ସାହିତ୍ୟିକା କୁହାଗଲା ନା ଏ ଜଣେ ମହିଳା, ତେଣୁ ଯଦି ପୁରୁଷ ହେଇଥାନ୍ତେ ତାହେଲେ ସାହିତ୍ୟିକ, କିନ୍ତୁ ଇଏ ସାହିତ୍ୟିକା ଭାବରେ ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ଜନ୍ମଗ୍ରହଣ କରିଛନ୍ତି 1954ରେ, ସେ ବେଶ ସୁପରିଚିତା। ଜଗତସିଂହପୁର ଜିଲ୍ଲାର ସାତପୁରା ଗ୍ରାମରେ ତାଙ୍କର ଜନ୍ମ। ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଲେଖିବାରେ ସେ ମଧ୍ୟ ସିଦ୍ଧହସ୍ତା। ତାଙ୍କ ଲିଖିତ ବିଜ୍ଞାନମୁଣି କହେ କାହାଣୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛି। ଉକ୍ତ ପ୍ରବନ୍ଧଟି ତାଙ୍କ ରଚିତ ସମୁଦ୍ର ପାଣିରେ ନିଆଁର ନାଚ ପୁସ୍ତକରୁ ସଂଗୃହୀତ। ଏଥିରେ ଧନ ଅପେକ୍ଷା ନିଜର ଇଚ୍ଛା ଶକ୍ତି କିପରି ବଡ଼ ତାହା ବର୍ଣ୍ଣନା କରାଯାଇଛି। ଏଇ କଥା ଏଠି କବି, ଏ ଲେଖକ, ଏ ଲେଖିକା ଜ୍ୟୋତିର୍ମୟୀ ମହାନ୍ତି କହିଛନ୍ତି ଯେ ଧନ ନୁହେଁ ମନ ବଡ଼। ମନରେ ଯଦି ଉତ୍ସାହ ଥିବ ଆମେ ନିଶ୍ଚିତ ଭାବରେ ଏ ସମୁଦ୍ରକୁ ମଧ୍ୟ ଲଙ୍ଘି ପାରିବା। ତ କିପରି ଭାବରେ ନିଜର ଇଚ୍ଛା ଶକ୍ତି ମଣିଷକୁ ସଫଳତାର ସିଡ଼ି ଚଢ଼ାଇଥାଏ ତାହା ଏଠି ଲେଖିକା ଜ୍ୟୋତିର୍ମୟୀ ମହାନ୍ତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତମେ ସକାଳୁ ଉଠିଲେ ତମେ କ'ଣ ଭାବ ନା କିପରି ଭାବରେ ମୋ ପାଖକୁ କିଛି ପଇସା ଆସିଯାଆନ୍ତା, ଦେଲେ ମୁଁ ତାକୁ ଆରାମସେ ଖର୍ଚ୍ଚ କରନ୍ତି। ତମ ପାଖରେ ଆଗେ ପଇସାର ବଡ଼। ତମ ପାଖରେ ବହୁତ ଛୁଆ ଅଛନ୍ତି, ପାଠ ବଡ଼ ନୁହେଁ, ଆଗେ ପଇସା ବଡ଼, କିପରି ଭାବରେ ଫୁର୍ତ୍ତି କରିବ। କିନ୍ତୁ ପାଠଟି ଯେ ତମର ପ୍ରଥମ କାର୍ଯ୍ୟ, ସେ କଥାଟା ସେଇ ପିଲାମାନେ ଭୁଲି ଯାଆନ୍ତି ଯେଉଁମାନେ କି ଧନ ପଛରେ ଗୋଡ଼େଇଥାନ୍ତି। ବଡ଼ ବଡ଼ ଧନୀ ଘରର ଛୁଆମାନେ ସେମାନେ ବହୁତ ପଇସା ନେଇ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଗରିବ ଛୁଆମାନେ ପାଖରେ ପଇସା ନଥିଲେ ବି ସେମାନେ ହଇରାଣ ହରକତରେ ଚଳି କିନ୍ତୁ ସେମାନେ ଭଲ ପାଠ ପଢ଼ିଥାନ୍ତି। ତ ଠିକ୍ ଆଜିକାଲି ଦେଖ ଲୋକମାନଙ୍କ ମନରେ ବା ଆଖିରେ ଧନ ହିଁ ବଡ଼ ଏବଂ ଧନ ପଛରେ ହିଁ ସମସ୍ତେ ଗୋଡ଼ାଇଥାନ୍ତି। ଅନେକ ଭାବନ୍ତି ଯେଉଁମାନେ ଧନୀ ସେଇମାନେ ହିଁ ସମାଜରେ ମାନ ସମ୍ମାନ ଲାଭ କରିପାରିବେ, ମାତ୍ର ଏଇଟା ଠିକ୍ ନୁହେଁ। କାହିଁକି ନା ଧନଠାରୁ ଆହୁରି ଗୋଟିଏ ବଡ଼ ଜିନିଷ ଅଛି, ସେଇଟା ତମ ପାଖରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ସେଇଟା କ'ଣ ନା ଗୋଟିଏ ସୁନ୍ଦର ମନ, ଯେଉଁଟାକି ଭଗବାନ ଆମକୁ ଦେଇଛନ୍ତି। କ'ଣ ପାଇଁ ନା ଭାବିବା ପାଇଁ। କ'ଣ ଭାବିବା? ତମେ ଯେଉଁ ସବୁ ଭାବନା ଭାବୁଛ ସେଇ କଥା ନା, ଅନ୍ୟକୁ କିପରି ଭାବରେ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା ପାଇଁ ଏବଂ ଏ ସଂସାରରେ କିଛି ଭଲ କାମ କରିବା ପାଇଁ ଆମକୁ ଭଗବାନ ମନଟିଏ ଦେଇଛନ୍ତି। ଏବଂ ଯାହା ପାଖରେ ଏଇ ସୁନ୍ଦର ମନଟିଏ ଅଛି ସେ ସାରା ଜଗତରେ ପୂଜା ମଧ୍ୟ ପାଉଛି। କେବଳ ବିଶ୍ୱବିଖ୍ୟାତ ବୈଜ୍ଞାନିକମାନଙ୍କ ଜୀବନୀକୁ ଆଲୋଚନା କଲେ ତାହା ଆମେ ଏହାର ସତ୍ୟତା ଆମେ ନିଶ୍ଚିତ ଭାବରେ ପାଇପାରିବା। ତ ଏଠି ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି ବିଭିନ୍ନ ବୈଜ୍ଞାନିକମାନଙ୍କର ପିଲାଦିନର କିଛି କଥା ଏଠି ସେ ଉପସ୍ଥାପନ କରିଛନ୍ତି ଏବଂ ସେମାନେ କିପରି ଭାବରେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଜଣେ ଜଣେ ମହାନ ବୈଜ୍ଞାନିକ ହୋଇପାରିଛନ୍ତି ତାହାକୁ ଏଠି ଚୁମ୍ବକ ଚୁମ୍ବକରେ ତମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଦେଖ, ବୈଜ୍ଞାନିକ ଫ୍ରାନ୍ ହୋପର ନାଁ ବି ତୁମେ ଶୁଣିନଥିବ। ତ ଦେଖ, ଏଇ ଚିତ୍ରକୁ ଦେଖିକିରି ଦେଖ। ବୈଜ୍ଞାନିକ ଫ୍ରାନ୍ ହୋପର ଜୀବନଯାକ ଅଭାବ ସହିତ ସଂଘର୍ଷ କରିଚାଲିଥାନ୍ତି। ଏପରିକି ନିଜର ରହିବା ଘର ଖଣ୍ଡିକ ମରାମତି କରିବା ପାଇଁ ତାଙ୍କ ପାଖରେ ଗୋଟିଏ ହେଲେ ଟଙ୍କା ନଥାଏ। ଶେଷରେ ଘରଟି ଭୁଷୁଡ଼ି ପଡ଼ିଲା। ହେଲେ ଏଥିପ୍ରତି ତାଙ୍କର ଖାତର ନଥିଲା। ତାଙ୍କ ଭିତରେ ଥିବା ସୁନ୍ଦର ମନଟି ତାଙ୍କୁ ଟାଣି ନେଇଥିଲା ସାଧନାର ପଥରେ। ସୁଦୂର ନକ୍ଷତ୍ରରୁ ଆସୁଥିବା ଆଲୋକକୁ ବର୍ଣ୍ଣାଳୀ ଦ୍ୱାରା ବିଶ୍ଳେଷଣ କରି ସେ ଜଗତକୁ ଏକ ନୂଆ ଆଲୋକ ଦେଖାଇ ଦେଇଥିଲେ। ଯେଉଁ ଆଲୁଅ ଆସୁଛି ସୁଦୂର ନକ୍ଷତ୍ର, ତମେ ରାତିରେ ଦେଖୁଥିବ ଆକାଶରେ ଯେଉଁଗୁଡ଼ିକ ମିଞ୍ଜି ମିଞ୍ଜି କରି ଜଳୁଛି, ସେଗୁଡ଼ିକ ହେଉଛି ଗୋଟିଏ ଆମେ କ'ଣ କହିଦେଉଛେ ତାରା। ତ ସେଗୁଡ଼ାକ ଯାହାର ଆଲୋକ ଅଛି ସେ ହେଉଛି ଗୋଟିଏ ନକ୍ଷତ୍ର। ସେଇ ନକ୍ଷତ୍ରର ଆଲୋକକୁ ବର୍ଣ୍ଣାଳୀ ଦ୍ୱାରା ତମେ ବଡ଼ ହେଲେ ଜାଣିବ। ତାକୁ ପରୀକ୍ଷା ନିରୀକ୍ଷା କରି ସେ ଦେଖେଇ ଦେଇଥିଲେ ଯେ ଆଲୋକରେ କିପରି ଭାବରେ ଏହା ଆମ ପାଖକୁ ଆସୁଛି ଏବଂ ସେ ଆଲୋକର ରଙ୍ଗ କିପରି, ତାହାକୁ ମଧ୍ୟ ସେ ଦେଖାଇ ଏ ଦୁନିଆକୁ ଗୋଟିଏ ନୂଆ ବାଟ ଦେଖାଇଥିଲେ। ଆଉ ଜଣେ ଗରିବ ପିଲା ଦେଖ କିଏ ନା ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ପାଖରେ ପଇସାର ଘୋର ଅଭାବ। ପେଟ ପୋଷିବା ନିମିତ୍ତ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ସାରା ବୁଲି ବୁଲି ଖବରକାଗଜ ସେ ବିକୁଥିଲେ। ସେ ଆବିଷ୍କାର କରିଥିଲା ଆଧୁନିକ ଚଳଚ୍ଚିତ୍ର। କିଏ ନା ଟମାସ ଆଲଭା ଏଡ଼ିସନ୍। ତାଙ୍କ ପାଖରେ ପଇସା ନଥିଲା, ସେ ଜଣେ ଗରିବ ପିଲା ଥିଲେ। ସେ ଦୋକାନରେ ଖବରକାଗଜ ନେଇ ବାଟ ସାରା ବୁଲି ବୁଲି ବିକ୍ରି କରୁଥିଲେ। ସେଇ ପଇସାରେ ତାଙ୍କର ଘର ଚାଲୁଥିଲା। କିନ୍ତୁ ସେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଏ ଚଳଚ୍ଚିତ୍ର ନିର୍ମାଣ କରିପାରିଥିଲେ। ଇଏ ଜଣେ ହେଉଛନ୍ତି ସୁପ୍ରସିଦ୍ଧ ବୈଜ୍ଞାନିକ, ଯିଏକି ଚଳଚ୍ଚିତ୍ରର ଉଦ୍ଭାବକ, ଟମାସ ଆଲଭା ଏଡ଼ିସନ୍। ଆହୁରି ଇଏ ମଧ୍ୟ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଉଦ୍ଭାବନ କରିଥିଲେ। ଆଉ ଜଣେ ଦେଖିବା କିଏ ନା ବୈଜ୍ଞାନିକ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଏମାନେ ଅତି ଗରିବ ପରିବାରରୁ ଆସି କିପରି ଭାବରେ ଉନ୍ନତିର ଶିଖର ଛୁଇଁ ପାରିଛନ୍ତି, ତାହାକୁ ଏଠି ଆମେ ପଢ଼ିବା। ଖୁବ୍ ଗରିବ ଥିଲେ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ସେ ପାଠ ପଢ଼ିବା ପାଇଁ କିନ୍ତୁ ତାଙ୍କର ମନରେ ଥିଲା ଅଦମ୍ୟ ଉତ୍ସାହ। ମାତ୍ର ବହି ଖଣ୍ଡିଏ କିଣିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ସ୍କୁଲର ଦରମା ଠିକ୍ ସମୟରେ ଦେଇ ନପାରିବାରୁ ପାଠପଢ଼ାରେ ତାଙ୍କର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଥିଲା। ମନରେ ବଳର ବଳିୟାର ହୋଇ ସେ ନୀଳ ଆକାଶ କୋଳରେ ଭାସୁଥିବା ମେଘଖଣ୍ଡ ଦେହରୁ ବିଜୁଳିର ସନ୍ଧାନ ଖୋଜି ପାଇଥିଲେ। କିନ୍ତୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ମେଘ ଖଣ୍ଡ ଯେଉଁ ଭାସି ବୁଲୁଛି, ତା ଭିତରେ କିପରି ଭାବରେ ବିଜୁଳି ବିଦ୍ୟୁତ ଲୁଚି ରହିଛି, ତାହାକୁ ସେ ବାହାର କରିଥିଲେ। ଏ ବୈଜ୍ଞାନିକ ହେଉଛନ୍ତି କିଏ ନା ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଆଉ ଜଣେ ଆମର, ଇଏ ତ ଦୂର ବିଦେଶର ବୈଜ୍ଞାନିକମାନଙ୍କର କଥା ଗଲା, ଆମ ଓଡ଼ିଶାର ଜଣେ ବୈଜ୍ଞାନିକ ଦେଖ। ଆମର ଓଡ଼ିଶାରେ ବି ଜଣେ ବୈଜ୍ଞାନିକ ଅଛନ୍ତି, ତୁମେ ଜାଣିଛ? ଜାଣି ବି ନଥିବ। ଶୁଣ, ସୁପ୍ରସିଦ୍ଧ ଉଦ୍ୟାନ ଉଦ୍ଭିଦ ବିଜ୍ଞାନବିତ୍ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଇଏ ଆମ ଓଡ଼ିଶାର ଲୋକ। ପିଲାଟି ଦିନରୁ ତାଙ୍କ ମୁଣ୍ଡ ଉପରୁ ଉଠି ଯାଇଥିଲା ବାପା ମାଆଙ୍କର ଛାଇ, ମାନେ ସିଏ ବାପା ମା ଛେଉଣ୍ଡ ହେଇଯାଇଥିଲେ ପିଲାଟି ଦିନ। ଦାଦା ବଡ଼ ବାପାଙ୍କ ପାଖରେ ବଢ଼ି ସେ ମଣିଷ ହୋଇଥିଲେ। କଅଁଳ ବୟସରୁ ଲଢ଼ିଥିଲେ ଅଭାବ ଆଉ କଷଣ ସହିତ। କାରଣ ବାପା ମା ଯାହାର ନଥାଏ, ସେ ଛୁଆ ଯେଉଁ କଷ୍ଟ ପାଇଥାଏ, ତାହା ଯିଏ ଅଙ୍ଗେ ନିଭାଇଛି ସେ ହିଁ କହିପାରିବ। ତମେ କହିପାରିବନି କି ମୁଁ କହିପାରିବିନି ତାର କଷ୍ଟ କ'ଣ, ଦୁଃଖ କ'ଣ।
ଠିକ୍ ସେହିପରି ସେ ବହୁତ ଅଭାବ କଷଣରେ ସହି ବଢ଼ିଥିଲେ, କିନ୍ତୁ ମନ ଥିଲା ତାଙ୍କର ଦୃଢ଼, ଇଚ୍ଛା ଶକ୍ତି ଥିଲା ପ୍ରବଳ। ସେ ବଡ଼ ହେଲେ, ସରକାରୀ ବୃତ୍ତି ପାଇ ପାଇ ସେ ପାଠ ପଢ଼ିଲେ ଏବଂ ଶେଷରେ ସରକାରୀ ବୃତ୍ତିରେ ଗଲେ ବିଲାତ। ବିଲାତ କେଉଁଠି? ଏ ବିଲାତି ନା, ଇଏ ହେଉଛି ଇଂଲଣ୍ଡ ଗଲେ। ସେଠି କ'ଣ କଲେ ନା ବିଲାତି ଦଳର ଜୀବନ ଚକ୍ର, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ଏଇ ଯେଉଁ ତୁମର କ'ଣ ପୋଖରୀରେ ଥାଏ ଦେଖିବ, ବିଲାତି ଦଳର ଜୀବନଚକ୍ର, ସେଇ ଫଳର ଶ୍ୱାସକ୍ରିୟା ଉପରେ ନୂଆ ନୂଆ ତଥ୍ୟର ସନ୍ଧାନ ଦେଇ ସେ ହୋଇଗଲେ ଚିର ଅମର। ଇଏ ଥିଲେ ବଟାନିଷ୍ଟ, ଉଦ୍ଭିଦବିତ୍ ପ୍ରାଣକୃଷ୍ଣ ପରିଜା। ଆଉ ଜଣେ ଦେଖିବା, ୟାଙ୍କ ନାଁଟା ତୁମେ ଶୁଣିଥିବ ନା, ବିଜ୍ଞାନ ଜଗତର ରାଣୀ କିଏ ନା ମାଡ଼ାମ କ୍ୟୁରି। କ୍ୟାନ୍ସର ରୋଗର ଉପଶମ ପାଇଁ ରେଡ଼ିୟମ୍, ଯେଉଁ ରେଡ଼ିୟମ୍ କ୍ୟାନ୍ସରକୁ ଜାଳି ପୋଡ଼ି ନଷ୍ଟ କରିଦିଏ, ସେଇ ରେଡ଼ିୟମର ଉଦ୍ଭାବକ ଥିଲେ ମାଡ଼ାମ କ୍ୟୁରି। ଏବଂ ସେ ରେଡ଼ିୟମ୍ ଉଦ୍ଭାବନ କରି ଥରେ ନୋବେଲ ପୁରସ୍କାର ପାଇଲେ, ପୁଣି ଆଉ ଥରେ ନୋବେଲ ପୁରସ୍କାର ପାଇଲେ। ତ ଇଏ ଥିଲେ ଡବଲ ନୋବେଲ ପୁରସ୍କାର ପ୍ରାପ୍ତ ମହିଳା, ଏକମାତ୍ର ମହିଳା ଏ ପର୍ଯ୍ୟନ୍ତ। ଆଉ କେହି ଦ୍ୱିତୀୟ ବାର ନୋବେଲ ପୁରସ୍କାର ପାଇ ନାହାନ୍ତି। ସେ ଦୁଇ ଦୁଇ ଥର ସମ୍ମାନଜନକ ନୋବେଲ ପୁରସ୍କାର ଲାଭ କରିଥିଲେ। ଦିନ ଥିଲା ଯେତେବେଳେ ସେ ଖାଇବାକୁ ଦୁଇ ଓଳି ଖଣ୍ଡିଏ ରୁଟି ମଧ୍ୟ ପାଉନଥିଲେ। ଅନ୍ୟ ଘରେ କାମ କରି, ଅନ୍ୟର ପିଲାମାନଙ୍କୁ ପାଠ ପଢ଼ାଇ, ଅନ୍ୟ ଘରେ ବାସନ ମାଜି, ଏପରି ଥଣ୍ଡା ଶୀତରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ କମ୍ବଳ ମଧ୍ୟ ନଥିଲା। ଟେବୁଲ, ବେଞ୍ଚ ଏସବୁକୁ ନିଜ ଉପରେ ଥୋଇ ଦେଉଥିଲେ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ପୁଣି ଏତେ ଦୁଃଖ ଭିତରେ ମଧ୍ୟ ଥିଲା ତାଙ୍କର ଅଦମ୍ୟ ଉତ୍ସାହ ଏବଂ ଦୃଢ଼ ଇଚ୍ଛା ଶକ୍ତି। ସେ ପୁଣି ହେଇପାରିଥିଲେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଏବଂ ଆମ୍ଭମାନଙ୍କର ଚିର ନମସ୍ୟ ମାଡ଼ାମ କ୍ୟୁରି। ବିଜ୍ଞାନ ଜଗତର ରାଣୀ ବୋଲି ତାଙ୍କୁ ସେଥିପାଇଁ କୁହାଯାଇଥାଏ। ଆଉ ଜଣେ ବୈଜ୍ଞାନିକ ଦେଖ ନା, ସୁପ୍ରସିଦ୍ଧ ବ୍ରିଟିଶ ବୈଜ୍ଞାନିକ ମାଇକେଲ ଫାରାଡେ ଏକ ଦରିଦ୍ର କମାର ପରିବାରରେ ଜନ୍ମ। ଲୁହା କାର୍ଯ୍ୟ କରୁଥିବା ପରେ ଯେଉଁମାନେ, ସେମାନଙ୍କୁ ଆମେ କହିବା କମାର। ସେଇ କମାର ପରିବାରରେ ମାଇକେଲ ଫାରାଡେଙ୍କର ଜନ୍ମ। ଅର୍ଥ ଅଭାବରୁ ଲଣ୍ଡନ ସହରରେ ବୁଲି ବୁଲି ସେ ମଧ୍ୟ ଖବରକାଗଜ ବିକ୍ରି କରୁଥିଲେ। ଏପରିକି ସେ ବହି ବନ୍ଧାଇ କରି ଜୀବନ ନିର୍ବାହ କରୁଥିଲେ। ହେଲେ ଧନ ପାଖରେ ସେ ହାରିଯାଇ ନଥିଲେ କି ମନଟିକୁ ତାଙ୍କର ଦୁର୍ବଳ କରିନଥିଲେ। ନିଜର ସାଧନା ବଳରେ ଚୁମ୍ବକ ସାହାଯ୍ୟରେ ବିଦ୍ୟୁତ ଜାତ କରିବାର କୌଶଳ ଆବିଷ୍କାର କରି ସାରା ବିଶ୍ୱବାସୀଙ୍କୁ ଚମତ୍କୃତ କରିଥିଲେ। ଏମିତିକି ଅନେକ ଉଦାହରଣ ଅଛି, ଯାହା ଖୋଜି ବସିଲେ ତମ ବହିରେ ମଧ୍ୟ ସେତିକି ପୃଷ୍ଠା କମ୍ ପଡ଼ିବ। ଏମାନେ ସମସ୍ତେ ଧନକୁ ତୁଚ୍ଛ କରି ମନକୁ ଦୃଢ଼ କରିବା ସହିତ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ି ପାରିଥିଲେ। କିପରି ନା ନିଜର ମନକୁ ନିର୍ମଳ କରିବା ସହିତ ଦୃଢ଼ କରିପାରିଥିଲେ, ଯାହାକି ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଥିଲା। ଯଦି ଆମେ ମନକୁ ଦୃଢ଼ କରିବା, ତା ସହିତ ନିର୍ମଳ ରଖିବା, ତାହେଲେ ଆମେ ସାଧନାରେ ସିଦ୍ଧିଲାଭ ମଧ୍ୟ କରିପାରିବା। ଏଇ କଥା ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି ଏଠାରେ ଆମ୍ଭମାନଙ୍କୁ ଦେଖାଇ ଦେଇଛନ୍ତି। ତ ପିଲାମାନେ, ତମେ ମଧ୍ୟ ଯଦି ଜୀବନରେ କିଛି ଉନ୍ନତି କରିବାକୁ ଚାହୁଁଛ, ତାହେଲେ ତମେ ଯେଉଁ ଭଗବାନ ତୁମକୁ ଯେଉଁ ମନଟି ଦେଇଛନ୍ତି, ସେଇ ମନକୁ ଦୃଢ଼ କର ଏବଂ ନିର୍ମଳ ରଖ। ନିଶ୍ଚିତ ଭାବରେ ତୁମେ ମଧ୍ୟ ଏ ଦୁନିଆରେ ଦିନେ ନା ଦିନେ ନାମ କରିବ, ସଫଳତା ତୁମର ପାଦ ଚୁମ୍ବନ କରିବ। ତ ପିଲାମାନେ, ଆଜି ଥାଉ, ୟାର ପ୍ରଶ୍ନ ଉତ୍ତର ପରବର୍ତ୍ତୀରେ ମୁଁ ତୁମ ପାଖକୁ ପଠାଇବି ହ୍ୱାଟ୍ସଆପ୍ ମାଧ୍ୟମରେ। ରହୁଛି।